ସମଗ୍ର ବିଶ୍ୱର ସୃଷ୍ଟି, ସ୍ଥିତି ଓ ଧ୍ୱଂସର ମୂଳ ସ୍ୱରୂପ ହେଉଛନ୍ତି ଶକ୍ତି ଦେବୀ। ମାତୃଶକ୍ତି ହିଁ ମହାମାୟା ଆଦ୍ୟଶକ୍ତି ରୂପେ ଯୁଗେ ଯୁଗେ ସମ୍ବୋଧିତା। ତାଙ୍କରି କରୁଣାରୁ ସୃଷ୍ଟିର ଜନ୍ମ ଓ ତାଙ୍କରି ବିଦ୍ୱେଷରୁ ସୃଷ୍ଟିର ବିଲୟ। ଯୁଗ ଯୁଗ ଧରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ତାରାତାରିଣୀ ସମସ୍ତଙ୍କୁ ଅଭୟ ପ୍ରଦାନ କରି ଆସୁଛନ୍ତି। ସେ ହେଉଛନ୍ତି ସମସ୍ତଙ୍କର ସାହା ଆଉ ଭରସା। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ୍ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଓଡ଼ିଶା ତଥା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ। ମାଆଙ୍କର ପବିତ୍ର ଚୈତ୍ର ମାସରେ ଚୈତ୍ର ଯାତ୍ରା ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। ଆଜି ହେଉଛି ମାଆଙ୍କର ଯାତ୍ରାର, ଆଜି ହେଉଛି ମଙ୍ଗଳବାରର ପ୍ରଥମ ପାଳି। ସେଥିପାଇଁ ପୁରା ଶ୍ରଦ୍ଧାଳୁଙ୍କ କାହିଁ କେତେ ଆଡ଼ୁ ସୁଅ ଛୁଟିବାରେ ଲାଗିଛି। ବର୍ତ୍ତମାନ ତ 12ଟା ପରେ ହେଇଗଲାଣି ଏବଂ ସକାଳୁ ସକାଳୁ ଯଦି ଆମେ ଆସିଥାନ୍ତୁ ତାହେଲେ ଯାହା ଶୁଣିବାକୁ ଆମକୁ ମିଳୁଥିଲା ଗହଳି ଟିକେ ଅଧିକ ଥିଲା ଏବଂ ତ ଏବେ ଗହଳି ବର୍ତ୍ତମାନ ତ କମି ଆସିଲାଣି। ହଁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ଆମେ ଯଦି ମାଆଙ୍କୁ ଦର୍ଶନ କରିବାକୁ ହେଲେ ମା ଯେଉଁ ଅବସ୍ଥାନ କରିଛନ୍ତି କୁମାରୀ ପର୍ବତ ଶିଖରରେ, ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଯେଉଁ ସିଡ଼ି ରହିଛି ବା ପାହାଚ ରହିଛି, ଆମେ 999 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ବା ସେପଟେ ବସ୍ର ମଧ୍ୟ ଫ୍ୟାସିଲିଟି ରହିଛି, ଏପଟେ ଯଦି ଆମେ ଯିବା ରୋପ୍ର ମଧ୍ୟ ଫ୍ୟାସିଲିଟି ରହିଛି। ହଁ ଦର୍ଶକ ବନ୍ଧୁ, ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ସେଇ 999 ପାହାଚ ଅତିକ୍ରମ କରିବା। ତା ସହିତ ଏହି ପାହାଚ ଅତିକ୍ରମ କରିବା ବେଳର କୋଭଳିଆ ଅନୁଭବ ରହିଛି ଆମର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆମେ ସେୟାର କରିବାକୁ ଚାହିଁବୁ। ହଁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଘଣ୍ଟି ବଟନକୁ ପ୍ରେସ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମାଆଙ୍କୁ ଏହି ଚୈତ୍ର ପର୍ବ ଅବସରରେ ଦର୍ଶନ କରିବା। ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ମୁଣ୍ଡନ କେନ୍ଦ୍ର। ମାନସିକ ଯେଉଁ ପିଲାମାନଙ୍କର ରହୁଛି, ସେମାନେ ଏଠାକୁ ଆସି ମାଆଙ୍କ ପାଖରେ ନିଜର ଚୁଟି ଅର୍ପଣ କରିଥାନ୍ତି। ପ୍ରଥମ ପାଳି ନା, ଗହଳି ବି ସେତେ ନାହିଁ। ଆହୁରି କହିବାକୁ ଗଲେ ଆମର ମଧ୍ୟ ଆସିବାରେ ଟିକେ ବିଳମ୍ବ ହେଇଗଲାଣି। ବର୍ତ୍ତମାନ ତ 12ଟା ବାଜିଗଲାଣି, ସେଥିପାଇଁ ଟାଇମ୍ ମଧ୍ୟ ନାହିଁ।
କାଇଁ କାଇଁ ଦେଖିଲ, କାଇଁ କଣ ହଉଛି?
ମା ତାରାତାରିଣୀଙ୍କ ପୀଠ ବ୍ରହ୍ମପୁରଠାରୁ ଜଗନ୍ନାଥପୁର ଜଙ୍କସନ୍ ଦେଇ ନରେନ୍ଦ୍ରପୁର ଟାଙ୍ଗଣାପଲ୍ଲୀ ଭାଟକୁମରଡ଼ା ରାସ୍ତାରେ ପ୍ରାୟ 35 କିଲୋମିଟର ଉତ୍ତରକୁ ପବିତ୍ର ଋଷିକୁଲ୍ୟା ପୁଣ୍ୟତୋୟା ନଦୀର ଦକ୍ଷିଣ ତୀରବର୍ତ୍ତୀ ଏକ ସୁଉଚ୍ଚ ପର୍ବତ ଶୀର୍ଷରେ ଅନୁପମ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ବିଦ୍ୟମାନ। ପର୍ବତର ଉଚ୍ଚତା 128 ମିଟର ବା 708 ଫୁଟ ଅଟେ।
ମା ତାରାତାରିଣୀଙ୍କ ପର୍ବତ ପାଦଦେଶରୁ ଶୀର୍ଷକୁ ଯିବାକୁ ହେଲେ ଆମକୁ 999ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ପାବଚ୍ଛ ଶ୍ରେଣୀର ଉଭୟ ପାର୍ଶ୍ୱରେ ଚିର ସବୁଜ ଛାୟାପ୍ରଦ ବୃକ୍ଷ ସମୂହ କ୍ଳାନ୍ତ ଯାତ୍ରୀଙ୍କୁ ରୌଦ୍ରତାପରୁ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ମାଆଙ୍କ ପାଖକୁ ଦର୍ଶନ କରିବାକୁ ହେଲେ 999 ପାହାଚ ଆମକୁ ଅତିକ୍ରମ କରିବାର ଅଛି। ହଁ ଦର୍ଶକ ବନ୍ଧୁ, ବହୁ ଭକ୍ତମାନେ ବର୍ତ୍ତମାନ ତ ଦର୍ଶନ କରିକିରି ବାହୁଡ଼ି ଆସିଲେଣି, କିନ୍ତୁ ଆମର ଯାତ୍ରା ବର୍ତ୍ତମାନ ଆରମ୍ଭ ହେଲା। ଏବେ ମିନିମମ୍ 50 ପାହାଚ ଚଢ଼ି ସାରିଲୁଣୁ। ଆହୁରି ବଳକା ଯେଉଁ 999 ପାହାଚ ରହିଛି, ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଆଗକୁ ବଢ଼ିବା। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମେ ପୁରା ପାଖାପାଖି ପଳେଇ ଆସିଲୁଣୁ। ଆହୁରି ଆମେ ଯଦି ଗଣିବାକୁ ଚାହିଁବା 999କୁ, ଆଉ ସବୁ ବର୍ଷ 20 ପାହାଚ ଅଛି। ହଁ ଦର୍ଶକ ବନ୍ଧୁ, ଅଳ୍ପ ଉଠିଲା ବେଳକୁ ଟିକେ ହାଲିଆ ଲାଗୁଥିଲା, କିନ୍ତୁ ଫାଇନାଲି ଆମେ ଆସିଗଲୁଣୁ। ଆଉ ବର୍ତ୍ତମାନ ଆଉ ପାଖାପାଖି 20 ପାହାଚ ରହିଲା। 20 ପାହାଚ ଆମେ ଅତିକ୍ରମ କଲା ପରେ ପାହାଡ଼ ଚଢ଼ିବା ପୁରା ଆମର କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟ ଆସିଗଲାଣି। ଆଉ ବର୍ତ୍ତମାନ ଆଉ ଗୋଟେ 15 ପାହାଚ ରହିଲା। ଆପଣ ସେଠି ଯଦି ହାଲିଆରେ ଆସିବେ, ତାହେଲେ ଭାଇଙ୍କ ଦ୍ୱାରା ଜଳସିଞ୍ଚନ କାର୍ଯ୍ୟକ୍ରମ ଚାଲିଛି, ପୁରା କୁଲ୍ ହେଇଯିବେ। ଏପଟେ ପାହାଚ ଥିଲା, ଆସିଲା ପରେ ସେମାନେ ଲେଖା ହେଇଛି ପାହାଚ ଯାତ୍ରୀଙ୍କ ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଆମେ ମଧ୍ୟ ପ୍ରବେଶ କରିବା। ମା ତାରାତାରିଣୀଙ୍କ ଆବିର୍ଭାବ ସମ୍ପର୍କରେ ବିଭିନ୍ନ କିମ୍ବଦନ୍ତୀ ଓ ଆଖ୍ୟାନ ରହିଛି। ତନ୍ମଧ୍ୟରେ ଗୋଟିକ ହେଲା ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞ। ସତୀ ପିତାଙ୍କ ଯଜ୍ଞପୀଠରେ ଉପସ୍ଥିତ ହେବା ମାତ୍ରେ ଦକ୍ଷ ପ୍ରଜାପତି ଆନନ୍ଦିତ ହେବା ପରିବର୍ତ୍ତେ ତାଙ୍କୁ ନାନାଦି ଭର୍ତ୍ସନା କରିଥିଲେ। କେବଳ ସେତିକି ନୁହେଁ, ଶିବଙ୍କର ମଧ୍ୟ ନିନ୍ଦା କରିଥିଲେ। ଏଥିରେ ଅତ୍ୟନ୍ତ ମର୍ମାହିତ ହୋଇ ଭଗ୍ନ ହୃଦୟରେ ସତୀ ଦେବୀ ତତ୍କ୍ଷଣାତ୍ ଆତ୍ମବିସର୍ଜନ କଲେ ଲେଲିହାନ ଶିଖା ମଧ୍ୟରେ। ଏ ସମ୍ବାଦ ଶୁଣିବା ମାତ୍ରେ ଶିବ କ୍ରୋଧ ଜର୍ଜରିତ ହୋଇ ଖଡ଼୍ଗ ତ୍ରିଶୂଳ ସହ ଯଜ୍ଞସ୍ଥଳରେ ଗମନ କଲେ। ଦେବଗଣ ଓ ଋଷିମାନେ ଶିବଙ୍କର ଉଗ୍ର ରୂପ ଦେଖି ଭୟରେ ଲୁଚି ପଳାଇଲେ। ଶିବ ଦକ୍ଷ ଯଜ୍ଞକୁ ଧ୍ୱଂସ କରିବା ପରେ ଦକ୍ଷ ପ୍ରଜାପତିଙ୍କ ଶିରଚ୍ଛେଦ କଲେ। ତାପରେ ସତୀଦେବୀଙ୍କର ନିଷ୍ପ୍ରାଣ ଶରୀରକୁ ନିଜ ସ୍କନ୍ଧରେ ଧରି ବିରହ କାତର ପଶୁପତି ଶିବ ଅପ୍ରକୃତ ସ୍ଥିତ ଭାବେ ସମଗ୍ର ଭାରତ ପରିଭ୍ରମଣ କରିଲେ। ଦର୍ଶକ ବନ୍ଧୁ, ବସ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏଇଟା ହେଉଛି ସେମାନଙ୍କ ପାଇଁ ପ୍ରବେଶ ପଥ। ଯଦି ଆମେ ପାହାଚରେ ଆସିବା ତ ସେପଟେ ଏଣ୍ଟ୍ରି ଗେଟ୍ ଥିଲା, କିନ୍ତୁ ବସ୍ରେ ଆସିବା ପାଇଁ ଏପଟେ ହେଉଛି ମାଆଙ୍କୁ ଦର୍ଶନ କରିବାକୁ ହେଲେ ଏପଟେ ହେଉଛି ପ୍ରବେଶ ପଥ ଲେଖା ହେଇଛି ତ ସମ୍ପୂର୍ଣ୍ଣ ଭାବେ। ହିମତ ଏଇଠି ଏମିତି ଧରିଥା, ମୁଁ ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଚୈତ୍ର ପର୍ବର ଏହା ହେଉଛି ପ୍ରଥମ ପାଳି, ସେଥିପାଇଁ ସେତେ ଗହଳି ନାହାନ୍ତି। କହିବାକୁ ଗଲେ ଗହଳି ଥିବେ କି କ'ଣ?
କେମିତି ନା କହୁଛ ଏତେ ଗହଳି ଅଛି?
ଗହଳି ଅଛି, କିନ୍ତୁ ଏଇ ରାସ୍ତାରେ ଗଲାବେଳେ ଗହଳି ନାହିଁ ନା। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ସକାଳୁ ଯଦି ଆମେ ଆସିଥାନ୍ତୁ ତାହେଲେ ଗହଳିର ମାତ୍ରା କେତେ ଆମକୁ ଜଣାପଡ଼ିଥାନ୍ତା, କିନ୍ତୁ ଏବେ ଯାହା ଜଣାପଡ଼ୁଛି ସେତେ ମାତ୍ରାରେ ଗହଳି ନାହାନ୍ତି ଆଉ ଫ୍ରିରେ ତ ଯାଇ ହେଉଛି। ଆସନ୍ତୁ, ଡେରି ନକରି ଯିବା। ଯେଉଁ ପ୍ରକାର ଏଠି ଲାଗିଛି, କୁଲର ଲାଗିଛି, ପୁରା ପବନରେ ଝାଳ ଫିଟି ଯାଇଥିଲେ ଏଇଟା ଆସିଲେ ପୁରା ଶୁଖିଯିବ। ସେ ତାଣ୍ଡବ ନୃତ୍ୟ କରି ସତୀଙ୍କ ମୃତ୍ୟୁ ଶରୀରକୁ ମହାଶୂନ୍ୟକୁ ନିକ୍ଷେପ କରିବାକୁ ଲାଗିଲେ। ଏହି ଦୃଶ୍ୟ ଅବସ୍ଥା ଅବଲୋଚନ କରି ଏବଂ ପ୍ରଳୟ ଆଶଙ୍କା କରି ଦେବଗଣ ପ୍ରମାଦ ଗଣିଲେ। ଦେବଦେବ ମହାଦେବ ଶାନ୍ତ କରିବା ନିମନ୍ତେ ଦେବଗଣ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ଜଗତର ମଙ୍ଗଳ ନିମିତ୍ତ ଯୋଗମାୟା ବଳରେ ବ୍ରହ୍ମା, ବିଷ୍ଣୁ ଓ ଶନି ସତୀ ଦେବୀଙ୍କ ଶରୀରରେ ପ୍ରବେଶ କଲେ। ତାଙ୍କ ଶବକୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରାଗଲା। ଉକ୍ତ ଖଣ୍ଡ ସବୁ ଭାରତରେ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେହି ସେହି ସ୍ଥାନରେ ଗୋଟିଏ ଗୋଟିଏ ଦେବୀ ଶକ୍ତି ପୀଠରେ ଉତ୍ପତ୍ତି ହେଲା। ତହିଁରୁ ପୁଣ୍ୟତୟା ଋଷିକୁଲ୍ୟା ତୀରସ୍ଥ ତାରାତାରିଣୀ ପର୍ବତ ଶୀର୍ଷରେ ପଡ଼ିଲା। ଏହି ସ୍ତନ ଯୁଗଳରୁ ଦେବୀ ତାରାତାରିଣୀଙ୍କ ଉତ୍ପତ୍ତି ଏବଂ ଉଭୟଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ସେହି ଆକୃତିର। ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା। ମା ଭକ୍ତଙ୍କୁ ଦିବ୍ୟ ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ କହିବାକୁ ଗଲେ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ ସତ, କିନ୍ତୁ ସେଠାକାର ଚିତ୍ର ଆମେ ଦେଖାଇ ପାରିଲୁ ନାହିଁ, କାହିଁକିନା ସେ ଭିତରକୁ ମୋବାଇଲର ବା କୌଣସି କ୍ୟାମେରାର ନିଷିଦ୍ଧ କରାଯାଇଛି ବା ରେଷ୍ଟ୍ରିକେସନ୍ ମଧ୍ୟ ରହିଛି। ସେଥିପାଇଁ ଆମେ କୌଣସି ଏଠାକାର ମନ୍ଦିରର ଭିତରର ଚିତ୍ର କୌଣସି ଆମେ କ୍ୟାପଚର୍ କରିପାରିଲୁ ନାହିଁ। ହଁ ଦର୍ଶକ ବନ୍ଧୁ, ଯାହା ବି ହେଉ, ମାଆଙ୍କର ସେ ମହାକାଳୀ ରୂପରେ ଦର୍ଶନ ମନକୁ ଏକ ଆତ୍ମସନ୍ତୋଷ ନିହାତି ଦେଇଛି। ଭାଇମାନଙ୍କ ଦ୍ୱାରା, ପୋଲିସ ଭାଇମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଏଠାକାର ଯେଉଁ ପରିସ୍ଥିତି ଅଛି ତାହାକୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ସେପଟେ ଆମେ ତ ଦେଖିପାରୁଛୁ ଓଡ଼ିଶା ଫାୟାର ସର୍ଭିସ୍ ମଧ୍ୟ ଗାଡ଼ି ମଧ୍ୟ ଏଠାରେ ମୁତୟନ ଅଛି। ଯଦି କୌଣସି ବା ସୁବିଧା ଅସୁବିଧା ହୋଇଥାଏ ତାହେଲେ ତାହାର ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। କିନ୍ତୁ ମାଆଙ୍କର ଦର୍ଶନ ସରିଲା, ଏବେ ବର୍ତ୍ତମାନ ତ ସମୟ ଆସିଛି, ଯେମିତି ପାହାଚରେ ଉପରକୁ ଚଢ଼ି ଚଢ଼ି ଆସିଲେ ସେ ଠିକ୍ ସେପରି ଭାବେ ତଳକୁ ମଧ୍ୟ ଯିବା।
ଜୁତାଟା ଆଉଥରେ ଏଇଠି ମୋର ଅଛି, ଆଉଥରେ ଆଇବାକୁ ପଡିବ। ଟେନସନ୍ ଆଜ୍ଞା, ଟିକେ ଛାଡୁନାହାନ୍ତି।
ହଁ ଦର୍ଶକ ବନ୍ଧୁ, ଆମେ ଦେଖିବା ଯଦି ବସ୍ ସର୍ଭିସ୍ କହିବାକୁ ଗଲେ 1, 2, 3, 4, 5, 6, 7, 8, 9, ସେ ଆଗରେ ଗୋଟେ 10ଟା, 11ଟା, ଉପରକୁ ଗୋଟେ ଗଲା 12ଟା ବସ୍ର ଫ୍ୟାସିଲିଟି ଏଠାରେ ଅଛି। 12, ସେ ଆଗରେ 2ଟା ଅଛି, 2, 14, ଟୋଟାଲ୍ 15ଟା ବସ୍ ମଧ୍ୟ ଅଛି ଯାତ୍ରୀମାନଙ୍କ ପାଇଁ। ଯେଉଁ ସମ୍ପୂର୍ଣ୍ଣ ରୂପେ ଯେଉଁ ବସ୍ ଫ୍ୟାସିଲିଟି କରାଯାଇଛି, ଯାହା ଜଣାପଡ଼ୁଛି 15ଟି ବସ୍ ରହିଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଦର୍ଶନ ତ ସରିଲା, ଆଉ ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ପବିତ୍ର ଏହି ଚୈତ୍ର ଯାତ୍ରାରେ 4ଟି ମଙ୍ଗଳବାର ପଡ଼ିଥିବା ବେଳେ ଆଜି ଗୋଟିଏ ମଙ୍ଗଳବାର ବିତି ଯାଇଛି। ଆପଣ ଯଦି ଆସିନାହାନ୍ତି, ତାହେଲେ ଆଉ ସେ 3ଟି ମଙ୍ଗଳବାରରେ ମଧ୍ୟରେ କୌଣସି ବି ଦିନ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ମାଆଙ୍କର ଏଇ ଭବ୍ୟ ଚୈତ୍ର ଯାତ୍ରାରେ ଆସନ୍ତା ମଙ୍ଗଳବାର ଦିନ ଏହି ସ୍ଥାନରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।